50 ଲକ୍ଷ ଟଙ୍କାର ବାଇକ ଧରି ବୁଲୁଥିବା ପୋଲିସ କନଷ୍ଟେବଳ ବନିଥିଲା ବ୍ରାଉନସୁଗାର ମାଫିଆ। 20 ଗ୍ରାମ ବ୍ରାଉନସୁଗାର ସହ କମିଶନରେଟ୍ ପୋଲିସର କନଷ୍ଟେବଳ ଜାନକୀ ବଲ୍ଲଭ ଭାରିମଲଙ୍କୁ ଗିରଫ କରିଛି କ୍ୱିକ୍ ଆକ୍ସନ ଟିମ୍। ନିଶା ମାଫିଆ ପୋଲିସକୁ ନେଇ ଏବେ ରାଜଧାନୀରେ ଜୋରଦାର ଚର୍ଚ୍ଚା।
ପୁଣି ଖାକି ବର୍ଦ୍ଦିରେ ଲାଗିଛି କଳା ଦାଗ। ଙ୍କୁ ଧରୁଥିବା ପୋଲିସ ଏବେ ନିଜେ ପାଲଟି ଯାଇଛି ନିଶା ମାଫିଆ। ଦାମୀ ଗାଡ଼ି ଧରି ବୁଲୁଥିବା ଏହି ଯୁବକଙ୍କୁ ଦେଖନ୍ତୁ। ଇଏ ହେଉଛନ୍ତି କମିଶନରେଟ୍ ପୋଲିସର ଜଣେ କନଷ୍ଟେବଳ, ନା ଜାନକୀ ବଲ୍ଲଭ ଭାରିମଲ। ବୁଧବାର ରାତିରେ ଦେବରାଇ କଲେଜ ସାମ୍ନାରେ ବ୍ରାଉନସୁଗାର ବିକ୍ରି କରୁଥିବା ବେଳେ ଜାନକୀଙ୍କୁ ଧରିଛି କ୍ୱିକ୍ ଆକ୍ସନ ଟିମ୍। ଜାନକୀ ନିକଟରୁ 20 ଗ୍ରାମ ବ୍ରାଉନସୁଗାର ମଧ୍ୟ ଜବତ କରାଯାଇଛି।
ଦିନ ହେଲା ଆମେ ଡ୍ରଗ୍ସ ଉପରେ ନୀତିଦିନ ଚଢ଼ଉ କରୁଛୁ। ପ୍ରତ୍ୟେକ ସପ୍ତାହରେ ଗୋଟେ ଯୋଡ଼େ କେସ୍ କରୁଛୁ। ଗୋଟେ ଡ୍ରଗ୍ ଟାସ୍କ ଫୋର୍ସ କାମ କରୁଛି ଅତିରିକ୍ତ କମିଶନର ସଞ୍ଜୟ ସିଂଙ୍କ ନେତୃତ୍ୱରେ। ତେଣୁ ଯିଏ ଅଭିଯୁକ୍ତ ଧରାପଡ଼ିବେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ ଘଟଣାଟିର ଏଇ ଯେଉଁ ଅପରାଧଟି ରୁଜୁ ହୋଇଛି ନୟାପଲ୍ଲୀ ଥାନାରେ, ତାର ତଦନ୍ତ ଚାଲିଛି ଆଇନ ଅନୁସାରେ। ଏହାଛଡ଼ା ଜଣେ ଅତିରିକ୍ତ DCP ଘଟଣାର ପ୍ରଶାସନିକ ତଦନ୍ତ କରୁଛନ୍ତି।
ଗିରଫ ହୋଇଥିବା କନଷ୍ଟେବଳ ଜାନକୀର ଇଏ ନୂଆ ଅପରାଧ ନୁହେଁ। 2005ରେ ଜାନକୀ ପ୍ରଥମେ ଏକ ହତ୍ୟା ଓ ଅପହରଣ ମାମଲାରେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିଲା। 2008ରେ ଗଣ୍ଡଗୋଳ କରି ଗିରଫ ହୋଇଥିଲା। 2018ରେ ବାଇକ୍ ଚୋରି ଘଟଣାରେ ଜାନକୀକୁ ଗିରଫ କରାଯାଇଥିଲା। ଏତେ ସବୁ କାଣ୍ଡ ପରିଷ୍କାର କରାଯାଇନଥିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ବ୍ରାଉନସୁଗାର ଜବତ ବେପାର ସହ ବିଭିନ୍ନ ଅପରାଧରେ ସାମିଲ ହୋଇ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲା ଜାନକୀ। 50 ଲକ୍ଷ ଟଙ୍କାର ବାଇକ୍ ଧରି ବୁଲୁଥିଲା। ଜାନକୀର ଲାଇଫଷ୍ଟାଇଲ ତ ଏହା ହିଁ ପ୍ରମାଣ ଦେଉଛି। ପୋଲିସ ବିଭାଗର ଏଭଳି ଜଣେ କରିତକର୍ମା କନଷ୍ଟେବଳର କାରସାଦିକୁ ବିଭାଗୀୟ ଅଧିକାରୀମାନେ ଜାଣିପାରୁନଥିଲେ ନା ଜାଣିକି ପ୍ରଶ୍ରୟ ଦେଉଥିଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଏନେଇ କ'ଣ କହୁଛନ୍ତି ପୂର୍ବତନ ପୋଲିସ ଡିଜି, ଚାଲନ୍ତୁ ଦେଖିବା।
ଏଥିରେ ନିଶ୍ଚିତ ଭାବରେ ଗୋଟେରୁ ଅଧିକ ଲୋକ ସମ୍ପୃକ୍ତ ଅଛନ୍ତି ଏବଂ ତାର ପୁରା ତାଙ୍କ ଯେଉଁ ନେଟୱାର୍କିଂ ଅଛି, ଏମାନଙ୍କୁ STF ବାହାର କରିବା ଆବଶ୍ୟକ ଏବଂ ତାଙ୍କୁ ଗିରଫ କରି ରିମାଣ୍ଡରେ ଆଣି ଜେରା କରିବା ଆବଶ୍ୟକ।
ବାଲେଶ୍ୱର ଠାରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ଗୋଡ଼ାଇ ଗୋଡ଼ାଇ ବ୍ରାଉନସୁଗାର ମାଫିଆଙ୍କୁ ଧରୁଥିବା ପୋଲିସ ପୂର୍ବରୁ ନିଜ ଡିପାର୍ଟମେଣ୍ଟର କନଷ୍ଟେବଳଙ୍କ କାରନାମାକୁ କେମିତି ଜାଣିପାରୁନଥିଲା, ତାହା ହିଁ ଏବେ ଚର୍ଚ୍ଚାକୁ ଖୋରାକ ଯୋଗାଇଛି।
ବ୍ରାଉନସୁଗାର ବେପାର ଅଭିଯୋଗରେ ନୟାପଲ୍ଲୀ ଥାନା ପୋଲିସରେ ଗିରଫ ହୋଇଥିବା କନେଷ୍ଟବଳକୁ ଆଜି କୋର୍ଟ ଫରୱାର୍ଡ କରାଯାଇଛି। ହେଲେ ତା ବିରୁଦ୍ଧରେ 2004 ମସିହାରୁ ଅନେକ ମାମଲା ରହିଥିଲେ ମଧ୍ୟ ପୋଲିସ ବିଭାଗରେ ସେ କିଭଳି ଭାବରେ ଆଜି ପର୍ଯ୍ୟନ୍ତ ତିଷ୍ଠି ରହିଥିଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।